7 ଦିନରେ ପହଞ୍ଚିଛି CCH କର୍ମୀମାନଙ୍କର, ଅର୍ଥାତ୍ କୋଭିଡ କେୟାର ହେଲ୍ଥ କର୍ମୀମାନଙ୍କର ଇଏ ଧାରଣା ଲୋୟର ପିଏମ୍ଜିରେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ମିଳିପାରିଲା ନାହିଁ। 7 ଦିନ 7 ରାତି ବିତିବା ପରେ କ'ଣ ରହୁଛି ସେମାନଙ୍କ ପ୍ରତିକ୍ରିୟା, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିନେବା। 7 ଦିନ 7 ରାତି ଆଜି ବିତିଲା, ରାତି ପାହିଲେ 8 ଦିନ ହେବ, କିଛି ଭରସା ମିଳିଲାଣି?
ତ ଏପର୍ଯ୍ୟନ୍ତ କିଛି ତ ସାର୍ ସେଇଭଳିଆ ଭରସା ଭଳିଆ ଆସିନାହିଁ। ତଥାପି ଆଜି ଆମେ CM ସାର୍ଙ୍କୁ ଟ୍ୱିଟ୍ କରିଛୁ। ତଥାପି ବିଶ୍ୱାସ ଅଛି ଯେ ହୁଏତ ଆମ କଥା କିଛି ବି ଶୁଣିବେ, ଆଉ ଆମେ ଯେଉଁ ଦାବି ରଖିକି ଆଜି ବସିଛୁ ତ ତାର ରେଜଲ୍ଟ ପାଇବୁ।
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଚାରି ଚାରି ଥର କଥା ହେଲେ, NRHM ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସହିତ କଥା ହେଲେ, CMକୁ ଟ୍ୱିଟ୍ କରିଛନ୍ତି ଆଜି। କେତେ ଆଶା ରହିଛି ଆପଣଙ୍କ ଭିତରେ ଯେ ସରକାର ଆପଣଙ୍କ ଦୁଃଖ ଶୁଣିବେ ବୋଲି?
ଆମର ତ ବହୁତ ଆଶା ଅଛି ଯେ 90% ଆଶା ଅଛି ସରକାର ଆମ କଥା ଶୁଣିବେ। ତଥାପି ଆମେ ଆଉ ଥରେ ବି ରିକ୍ୱେଷ୍ଟ କରି କହୁଛୁ, ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ ଆମ କଥା ଶୁଣନ୍ତୁ, ଆମକୁ ଆମ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉ ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ କରିବେ ଆମେ ଏମିତି ବସି ରହିବୁ ଏଠି।
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ବସି ରହିବେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେ ଆପଣଙ୍କୁ ଲାଗୁଛି ଆପଣଙ୍କ ସେ ଆଶା ଭରସା ଅଛି ସରକାର ଆପଣଙ୍କର ଦୁଃଖ ଶୁଣିବେ, ଆପଣଙ୍କର ସ୍ଥାୟୀ ନିଯୁକ୍ତି ବା ସାଲାରୀ ମିଳିବ?
ହଁ, ନିଶ୍ଚିନ୍ତ ଏ ଭରସା ଆମର ଅଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ମିଳିବ ଆଉ ଆମର ପାରିଶ୍ରମିକ ବି ମିଳିବ। ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଲା ଯାଏଁ ଆମେ ଏଇଠୁ ଉଠିବୁ ହିଁ ନାହିଁ। ନ ଉଠିଲେ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେବେ ହିଁ ଦେବେ, ନଦେଲେ ଆମେ ଏଇଠୁ ଉଠିକି ଯିବାର ହିଁ ନାହିଁ।
ଘର ପରିବାର ଛାଡ଼ି ଆପଣ ଆସିଛନ୍ତି, ଆଜି ଏଠି ମାଣ ବସେଇଲେ, ଯାହା ପରମ୍ପରା ରହିଛି ଓଡ଼ିଆ ଘରର ତାକୁ ପାଳନ କଲେ, ଏମିତି କେତେ ଦିନ ଚାଲିବ? କେତେ ଦିନ ଆପଣ ଏଠି ବସିବେ? ଆପଣଙ୍କ ଭିତରେ ସେ ଧୈର୍ଯ୍ୟ କେତେ ଦିନ ପର୍ଯ୍ୟନ୍ତ ଏ କଣ୍ଟିନ୍ୟୁ କରିବ?
ଧୈର୍ଯ୍ୟ ତ ବହୁତ ଅଛି। ତ ଯେଉଁଟାକି ଆଜି ଯେଉଁଟା ପଚାରିଲେ ଯେ ମାଣ ଏଠି କାହିଁ ଗୁରୁବାର ବୋଲିକି, ଯେହେତୁ ଏଇଟା ଆମର ମାର୍ଗଶିର ମାସ ଫାଷ୍ଟ ପାଳି ଥିଲା, ତ ଓଡ଼ିଆ ପରମ୍ପରା ଅନୁସାରେ ଏଠି ଆମେ ତ ବୋହୂମାନେ ବି, କାହା ଘରର ବୋହୂମାନେ ବି ଏଠି ଅଛନ୍ତି, ତ ଆମେ ଘରେ ଥିଲେ ବି ସେଇଟା କରିଥାନ୍ତୁ। ଯେହେତୁ ଆମେ ଘର ଛାଡ଼ିକି ଆଜି ରାଜରାସ୍ତା ଉପରେ ଅଛୁ, ସେଥିପାଇଁ ଆମେ ରାସ୍ତା ଉପରେ ସେ ଗୁରୁବାରଟା ବ୍ରତଟା ଯେଉଁଟା ଗୁରୁବାର ବ୍ରତ ଆଜି ପାଳନ କରିଥିଲୁ। ତ ଆଜି 7 ଦିନ 7 ରାତି ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ତ ସରକାର ଆମ ଦୁଃଖ ଶୁଣିନାହାନ୍ତି। ତଥାପି ଅପେକ୍ଷା କରିବୁ ସରକାର ଆମ ଦୁଃଖ କେଉଁଦିନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଏଠି ବସି ରହିବୁ ଯେ ପର୍ଯ୍ୟନ୍ତ ଆମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବ, ଆମ ଦାବି ପୂରଣ ନ ହୋଇଛି।
ଯେ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚନ୍ତି, ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଲୋୟର ପିଏମ୍ଜିରେ ସେ ବସି ରହିବେ। ଯେତେବେଳେ ସରକାରଙ୍କ ତରଫରୁ କୌଣସି ଆଲୋଚନା ପାଇଁ ଆପଣଙ୍କ ପାଖକୁ ଖବର ଆସୁନି, ଚାରି ଚାରି ଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, NRHM ନିର୍ଦ୍ଦେଶିକାଙ୍କ ସହିତ ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଆପଣଙ୍କ ତରଫରୁ କିଛି ଉଦ୍ୟମ କରାଯାଉଛି କି କେମିତି ସରକାରଙ୍କ ସହିତ ଟିକେ ଆଉ ଥରେ ଆଲୋଚନା ହୁଅନ୍ତା?
ଆକ୍ଚୁଆଲି ସମୟ ହେଉଛି ବଡ଼ ବଳବାନ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୋମେଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏବେ ବି ଆମମାନଙ୍କ ଭିତରେ ସେଇ ଆଶା, ସେଇ ଭରସା ଅଛି, ନିଶ୍ଚିତ ଆମ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ସ୍ୱାସ୍ଥ୍ୟ ବିଭାଗୀୟ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଆମେ ନିଶ୍ଚିତ ପହଞ୍ଚିବ। କିନ୍ତୁ ଆମେ ଏତିକି କହିବୁ ଯେ ଆଜି ନ ହେଇଛି, କାଲି ନିଶ୍ଚିତ ହେବ ଏବଂ ଆମେ ଦାବି ପାଇଲା ପର୍ଯ୍ୟନ୍ତ ମଧ୍ୟ ଏଠି ଅଛୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଯଦି ଆପଣମାନେ ଅନୁଭବ କରୁଛନ୍ତି ସରକାର, ତାହେଲେ ବିଚାର ଯେତେବେଳେ କରିବେ ସେଇଟା ସମୟ ଆମ ପାଇଁ ଗଡ଼ି ଯାଇଥିବ। ଆମେମାନେ ଏଇ ଯେଉଁ ଅସହାୟ ଅବସ୍ଥାରେ ଅଛୁ, ଯେଉଁ ପରିସ୍ଥିତିରେ ଅଛୁ, ଖାଇବାକୁ କାହା ପାଖରେ ପଇସା ନାହିଁ, କିନ୍ତୁ ଏଇ ଅବସ୍ଥାରେ ଅଛୁ। ଆଜି ମଧ୍ୟ ମହାଲକ୍ଷ୍ମୀକି ଆମେ ନିମନ୍ତ୍ରଣ କରିଥିଲୁ। ଯେହେତୁ ଆମେ ଗୃହିଣୀମାନେ ଅଛନ୍ତି, ନାରୀମାନେ, ପ୍ରତ୍ୟେକଟି ମନରେ ସେଇ ମହାଲକ୍ଷ୍ମୀଙ୍କୁ ଆଜି ଆମେ ଆମନ୍ତ୍ରଣ କରିଥିଲୁ। ମା ମହାଲକ୍ଷ୍ମୀ ପ୍ରକୃତରେ ଆମକୁ ସଦୟ ହୁଅନ୍ତୁ। ଆମେ ସେଇ ସ୍ଥାୟୀ ନିଯୁକ୍ତି ହେଉଛି ଆମର ଧନ ସମ୍ପତ୍ତି, ତେଣୁ ଆମର ଭବିଷ୍ୟତ। ଆମେ ଆଜି ପ୍ରାର୍ଥନା କରିଛୁ ମହାଲକ୍ଷ୍ମୀଙ୍କ ପାଖରେ। ଏଇ ସମାଜ ଏଇ ଯେଉଁ ରାଜରାସ୍ତାରେ ପଡ଼ିଛନ୍ତି, ଯେଉଁମାନେ ଘର କୋଣରେ ରହିବା କଥା ଆଜି ରାଜରାସ୍ତାରେ ପଡ଼ିଛନ୍ତି, ସେଇ ନାରୀମାନେ ଆଜି ମାଆଙ୍କୁ ଡାକିଛନ୍ତି, ଆଶାୟୀ ଅଛନ୍ତି। ଏବଂ ସତ କଥା କହିବି ଯେ ଆଜି ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଉନାହାନ୍ତି ଏବଂ ନେବାରେ ଡେରି କରୁଛନ୍ତି, ହୁଏତ ଆମ ଭିତରେ ଯେଉଁ ଆବିଳତା, ବ୍ୟଗ୍ରତା ବଢ଼ି ଚାଲିଛି, ଆମମାନଙ୍କର ଯେଉଁ ସମସ୍ୟା ବଢ଼ି ଚାଲିଛି, ଟିକେ ଅନୁଭବ କରନ୍ତୁ।
ନିଶ୍ଚିତ ଭାବରେ ଦୁଃଖ ସରକାର ଅନୁଭବ କରିବା ଦରକାର, କାରଣ କେତେ କଷ୍ଟ ଭିତରେ ଶୀତ କାକର ରାତିରେ ଗଛ ମୂଳେ ରାତି ରାତି ଏଠି ବିତେଇବା, ଅଖିଆ ଅପିଆ ଉପାସ ରହି ଯେଭଳି ଭାବରେ ନିଜର ଦୁସ୍ଥିତି ସହିତ ଲଢ଼େଇ କରିବା, ଇଏ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ କଥା ହେଉଛି। ସରକାରଙ୍କୁ ଆପଣ କିଛି ଅନୁରୋଧ କରିବେ କି ଯେ ସରକାରଙ୍କ ତରଫରୁ କୌଣସି ଅଧିକାରୀ ଆସନ୍ତୁ ଆପଣଙ୍କ ପାଖକୁ ଆଲୋଚନା ପାଇଁ, ନା ଏ ଅନୁରୋଧ କରିବେ ଯେ ସରକାର ଆମକୁ ଗୋଟେ ଟାଇମ୍ ଦିଅନ୍ତୁ, ଆମେ ବି ଗୋଟେ ସୁସ୍ଥ ବାତାବରଣ ଭିତରେ ଆଲୋଚନା କରିବା ପାଇଁ ଚାହୁଁଛୁ?
ନାଇଁ, ଆମେ ଚାହୁଁଛୁ କି ସରକାରଙ୍କର କିଛି ପ୍ରତିନିଧି ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଟାଇମ୍ ଆମେ ତ ବସି ତ ରହିଛୁ, ଆଉ ଟାଇମ୍ କ'ଣ ଆମେ ଦେବୁ? ଆମେ ତ ଏପର୍ଯ୍ୟନ୍ତ 8 ଦିନ ହେଲା।
ସରକାରଙ୍କ ତରଫରୁ କିଛି ଟାଇମ୍ ଦିଆଯାଉ, କୌଣସି ଜାଗାକୁ ଆପଣଙ୍କୁ ଡକାଯାଉ, କୌଣସି ଅଫିସରେ ଯାଇ, ହେଲ୍ଥ ଅଫିସ କୁହନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଫିସ କୁହନ୍ତୁ, ଆପଣଙ୍କ ସହିତ ଆଲୋଚନା କରାଯାଉ ଆଉ ଥରେ, ଏମିତି ଆପଣ ଚାହୁଁନା?
ହଁ, ନିଶ୍ଚିନ୍ତ ଚାହୁଁଛୁ ଆମେ ଆଲୋଚନା କରାଯାଉ। କିନ୍ତୁ ଆମ ଏପର୍ଯ୍ୟନ୍ତ ଯେଉଁ 2-3 ଥର ଆଲୋଚନା ହେଲାନି, ତାର କିଛି ପ୍ରତିଶ୍ରୁତିମୂଳକ କିଛି ମିଳିନାହିଁ ଆନ୍ସର୍। ଆଉ ଏବେ ବି ଚାହୁଁଛୁ ଆମ ସହିତ ଆଲୋଚନା କରନ୍ତୁ, ଆମର ଦାବି ପୂରଣ କରନ୍ତୁ।
ଆଲୋଚନା କେଉଁ ସ୍ତରରେ ହେଉଛି? ଆପଣଙ୍କୁ କାହିଁ ଭରସା ପାଉନି? ଆଲୋଚନାରୁ ନିଷ୍କର୍ଷ ଆସିବନି ଯେ ଏପର୍ଯ୍ୟନ୍ତ କୌଣସି ଆଶ୍ୱାସନା କେବଳ ସରକାର ଦେଉଛନ୍ତି, କୌଣସି ଭରସା ଦେଉନାହାନ୍ତି, ପ୍ରତିଶ୍ରୁତି ଦେଉନାହାନ୍ତି। କିଭଳି ଭାବରେ ଆଲୋଚନା ହେଉଛି? ଆଲୋଚନାକୁ କାହିଁକି ଆପଣ ବିଶ୍ୱାସ
କହୁଛନ୍ତି ସେମାନେ ଦେଖିବା ବୁଝିବା, ଆପଣ ଧୈର୍ଯ୍ୟ ରଖନ୍ତୁ, ବସନ୍ତୁ, ଆମେ ବୁଝିକି କହିବୁ। କେବେ ସେ ଦିନ ଆସିବ, ସେ ସମୟ କେବେ ଆସିବ? ଯଦି ବୁଝିବେ ଆପଣମାନେ, ଆଜିକୁ 7 ଦିନ ହେଇଗଲାଣି, 7 ଦିନ ହେଲାଣି, ଏପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ନିଷ୍ପତ୍ତି, କୌଣସି ଡିସିସନ୍ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ପ୍ରତି ମୁହୂର୍ତ୍ତରେ ଆମକୁ ଖାଲି ବାହାନା କରିଚାଲିଛନ୍ତି, ବୁଝିବା, ଦେଖିବା, ଧୈର୍ଯ୍ୟ ରଖନ୍ତୁ, ବସିଥାନ୍ତୁ। ଏଇଟା କେଉଁ ପ୍ରକାର? ଆମେ କେଉଁ ଆଶା କରିବୁ ଆପଣମାନଙ୍କର ଏଇ ଯେଉଁ
କେତେ ଦିନ ଆଉ ଧୈର୍ଯ୍ୟ ଧରିବେ? କିଛି ଗୋଟେ ଟାଇମ୍ ଫ୍ରେମ୍ ତ ଥିବ।
ନିଶ୍ଚିତ ଅଛି। ଆମେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକଟି ଏଠି ଯେଉଁ ମେରୁଦଣ୍ଡ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ପିଲାର ଅଛନ୍ତି। ସେ ଧୈର୍ଯ୍ୟ, ସାହସ, ଶକ୍ତି ତାଙ୍କ ପାଖରେ ପୂରି ରହିଛି। ଯେପର୍ଯ୍ୟନ୍ତ ଆମେ ଦାବି ନ ପାଇଛୁ, କେବେ ବି ଏଠୁ ସ୍ଥାନଚ୍ୟୁତ ହେବୁ ନାହିଁ।
ଆପଣ କିଛି କହିବାକୁ ଚାହାନ୍ତି?
କ'ଣ ଆଉ
ଆମର ସରକାରଙ୍କୁ ଏତିକି ରିକ୍ୱେଷ୍ଟ ଯେ ସିଏ ଆମକୁ ଆମ ସମ୍ମାନର ସହିତ ଆମକୁ ପାରିଶ୍ରମିକ, ସ୍ଥାୟୀ ନିଯୁକ୍ତି ଆମକୁ ଫେରାଇ ଦିଅନ୍ତୁ। କାହିଁକିନା ଲୋକମାନଙ୍କ ଆଗରେ ଆମେ ବହୁତ ଇନସଲ୍ଟ ହେଇଛୁ। ବିନା ଆଇ କାର୍ଡ଼ରେ, ବିନା ଗ୍ଲୋଭରେ ଫିଲ୍ଡରେ ଡ୍ୟୁଟି କରିଛୁ। ଲୋକମାନେ ଯଦି ପଚାରନ୍ତି ତମେମାନେ କିଏ, ଆମମାନଙ୍କୁ କହିବାକୁ ବି ଖରାପ ଲାଗେ ଆମେ କୋଭିଡ଼ କେୟାର ହୋମ୍ରେ ଡ୍ୟୁଟି କରୁଛୁ ବୋଲି, ପଞ୍ଚାୟତ ଲେବୁଲରେ ଡ୍ୟୁଟି କରୁ, ତମ I card କାହିଁ? ଆମେ ସେତେବେଳେ ଆନ୍ସର୍ ଦେଉଛୁ, ମାନେ ମୁଣ୍ଡ ତଳକୁ ପୋତିଛୁ। ଏଭଳି ଲଜ୍ଜାଜନକ ଅପମାନରୁ ଆମକୁ ସରକାର ବଞ୍ଚାନ୍ତୁ। ଆମେ ଚାହୁଁଛୁ ଯେ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆମ ଭଉଣୀମାନଙ୍କର ବିନୀତ ଅନୁରୋଧ ଯେ ସେ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ, ଆମକୁ ସସମ୍ମାନର ସହିତ ଆମଙ୍କର ପାରିଶ୍ରମିକ ଆଉ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ।
ଆପଣ ସିଏମ୍ଙ୍କୁ ଟ୍ୱିଟ୍ କଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଚାରି ଚାରି ଥର ଆଲୋଚନା କଲେ, ଆପଣ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କ ସହିତ ବି ଆଲୋଚନା କଲେ, କିନ୍ତୁ ଏ ଆଲୋଚନାର କୌଣସି ନିଷ୍କର୍ଷ ଯେତେବେଳେ ବାହାରୁନି, ଆପଣ କେଉଁ ଆଶା ଭରସାରେ, କେଉଁ ଆଧାରରେ କହୁଛନ୍ତି ଯେ ଆପଣ ଏମିତି ବସିକି ରହିବେ ଏବଂ ଆପଣଙ୍କର ଇଏ ଆଶା ସଫଳ ହେବ ବୋଲି? କ'ଣ ୟା ପଛରେ?
ତଥାପି ଆମର ବିଶ୍ୱାସ ଅଛି।
କ'ଣ ସେ ବିଶ୍ୱାସ? ଆପଣଙ୍କୁ ତ ଏଇ ଯେଉଁ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରୁନି, ଯେଉଁ କଥା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଚିନ୍ତା କରାଯାଉଛି, ଦେଖିବା, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ହେଇପାରେ, ଏଭଳି ଯେତେବେଳେ ଆଶ୍ୱାସନା ଦିଆଯାଉଛି।
ଫଳ କେବେ ବି ବୃଥା ଯିବନି। ପରିଶ୍ରମର ଫଳ ଆଜ୍ଞା କେବେ ବି ବୃଥା ଯିବନି। ଆମେମାନେ କଷ୍ଟ କରିଛୁ, ଭଗବାନ ଯିଏ ଦେଖିଛନ୍ତି। ଆମ ପାଖରେ ଆଶା ବିଶ୍ୱାସ ଅଛି, ସେଇ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସେ ଆମ ଦୁଃଖ ନିଶ୍ଚୟ ଶୁଣିବେ। କାହିଁକିନା ଆମେ ଅଳିଆ ନୁହଁ, ଆମକୁ ଆଜି ମାନେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ପରି ୟୁଜ୍ କରିବେ ଆଉ ଫୋପାଡ଼ି ଦେବେ। ଲୋକମାନଙ୍କ ଠାରୁ ବାର ଇନସଲ୍ଟ ସହିକି ଆମେ ଶୁଣିପାରିବୁନୁ। ଆମର ଭଗବାନଙ୍କ ଉପରେ ଯଥେଷ୍ଟ ଭରସା ଅଛି, ଆମେ ଆମ ହକ୍ ପାଇବୁ, ଆମ ସମ୍ମାନ ଆମେ ପାଇବୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କେଉଁ ଦିନ ସରକାର ଏମାନଙ୍କ କଥା ଶୁଣୁଛନ୍ତି, ଏମାନଙ୍କ ଦାବି ପୂରଣ ହେଉଛି, 3 ମାସର ପାଉଣା ସହିତ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ପୁଣି ଥରେ ମିଳିପାରୁଛି ଏବଂ ସରକାର ଗୋଟେ କିଛି ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି, ତା ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।